ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଗଞ୍ଜରା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଗଞ୍ଜରା ଗାଁର ନିରଞ୍ଜନ ସାହୁ। ନିରଞ୍ଜନ ଆଜି ଭୋର ସମୟରେ ନିଜ ଘର ପଛରେ ଥିବା ଧାନ ଖଳାକୁ ଯାଇଥିଲେ। ଏହି ସମୟରେ ତାଙ୍କ ଗାଁକୁ ପଶି ଆସିଥିବା ଏକ ଦନ୍ତା ହାତୀ ହାବୁଡ଼ରେ ସେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ନିରଞ୍ଜନଙ୍କୁ ଟେକି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ଏବଂ ରାସୋଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କିଛି ଦିନ ହେଲା ହିନ୍ଦୋଳ ବନାଞ୍ଚଳରେ ହାତୀପଲ ଉତ୍ପାତ ଚଳାଇଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରତାପ, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା ସମ୍ପର୍କରେ। ଦନ୍ତା ଗାଁ ଭିତରେ ରହିଛି, ଏଇ ନେଇକିରି ଗାଁ ଲୋକଙ୍କ ପାଖରେ କୌଣସି ଖବର ନଥିଲା କି? ଏବଂ ବାରମ୍ବାର ଏ ପ୍ରକାର ଘଟଣା, ହାତୀ ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ, ବନ ବିଭାଗ କର୍ମଚାରୀ ଘଟଣା ଘଟିବା ପରେ ପହଞ୍ଚୁଛନ୍ତି। ଗାଁ ଭିତରକୁ ଦିନ ଦିନ ଧରିକି ହାତୀ ଆସି ରହୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କ ଘର ଭାଙ୍ଗୁଛନ୍ତି, ଜୀବନ ନେଉଛନ୍ତି। ତାପରେ ବି କେବଳ ଏଟାକୁ ଗୋଟେ ରୁଟିନ୍ ୱାର୍କ ଟାଇପ୍ର ଆମେ କହିପାରିବା କରିଦେଇଛନ୍ତି ବନ ବିଭାଗ କର୍ମଚାରୀମାନେ।
ହଁ ମୌସୁମୀ, ଦେଖନ୍ତୁ, ଢେଙ୍କାନାଳରେ ହାତୀ ଆତଙ୍କ କିଛି ନୂଆ କଥା ନୁହଁ। ସବୁ ସମୟରେ ହାତୀ ଆଉ ମଣିଷ ମୁହାଁମୁହିଁ ହେଇକି ରହୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଯୋଉ 6 ମାସ ଭିତରେ ଯଦି କଥା କହିବା, 6 ମାସ ଭିତରେ ଅନ୍ୟୁନ 15 ଜଣ ଚାଷୀଙ୍କୁ ହାତୀ ମାରି ସାରିଲାଣି। ତେଣୁ କଥା ହଉଛି, ଯେହେତୁ ଧାନ ଅମଳ ସମୟ ଅଛି, ବିଭିନ୍ନ ସମୟରେ ଧାନ ଖାଇବାକୁ ହାତୀମାନେ ଉପଦ୍ରବ କରୁଛନ୍ତି। ବାରମ୍ବାର ଜଣକ ପରେ ଜଣେ ଚାଷୀକୁ ହାତୀମାନେ ମାରୁଛନ୍ତି। କିନ୍ତୁ କଥା ହଉଛି, ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସୁଫଳ ପାଉନାହାନ୍ତି ବା ସୁରକ୍ଷା ଚାଷୀମାନେ ପାଉନାହାନ୍ତି। ଯେତେବେଳେ କି ଚାଷୀ ମାନଙ୍କୁ ନେଇକି ରାଜ୍ୟ ରାଜନୀତି ହଉ, ରାଜ୍ୟରେ କିମ୍ବା ଦେଶରେ ରାଜନୀତି ଜୋରସୋରରେ ଚାଲିଛି, କିନ୍ତୁ ଏପଟେ ଚାଷୀମାନେ ଜଣକ ପରେ ଜଣେ ମରୁଛନ୍ତି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ସୁରକ୍ଷା ପାଉନାହାନ୍ତି ଚାଷୀମାନେ। ତେଣୁ ଏଇ ଯୋଉ ଘଟଣା ଘଟିଛି, ବିଶେଷ ଭାବରେ ହିନ୍ଦୋଳ ବନାଞ୍ଚଳ ହଉ, ଏପଟେ କାମାକ୍ଷାନଗର ହଉ କିମ୍ବା ସଦର ବନାଞ୍ଚଳ ହଉ, ବିଶେଷ ଭାବରେ ହାତୀ ଉପଦ୍ରବ ରହୁଛନ୍ତି ବା ହାତୀମାନେ ସବୁ ସମୟରେ ରହୁଛନ୍ତି, ଗାଁ ଗାଁରେ ପଶିକି ମାରୁଛନ୍ତି। ଏବଂ ଯେହେତୁ ଧାନ ଖଳାକୁ ଚାଷୀମାନେ ଯାଉଛନ୍ତି ଏବଂ ବିଲକୁ ସକାଳୁ ଯାଉଛନ୍ତି ପାଳ ବାନ୍ଧିବା ପାଇଁ, ଏଇ ସମୟରେ ହାତୀର ଶିକାର ହଉଛନ୍ତି, ହାତୀ ଆକ୍ରମଣର ଶିକାର ହଉଛନ୍ତି। ଏଇ ଯୋଉ ନିରଞ୍ଜନ ସାହୁ କଥା ଯଦି ଆମେ କହିବା, ଆଜି ସକାଳୁ ତାଙ୍କ ବିଲ ଧାନ ଘରର ପଛପଟେ ରହିଛି ଖଳା, ଖଳାକୁ ଯାଉଥିଲେ ଧାନ ଅମଳ କରିବା ପାଇଁ ଖଳାକୁ ଯାଉଥିଲେ। ଏଇ ସମୟରେ ହାତୀ ହାବୁଡ଼ରେ ଏକ ଦନ୍ତା ହାତୀ ପଶି ଆସିଛି, ଯାହା ଜଣାପଡିଛି ଗଞ୍ଜରା ଗାଁକୁ ପଶି ଆସିଛି ଏବଂ ଏ ଦନ୍ତା ଉପଦ୍ରବ କରିକି ଜଣକ ପରେ ଜଣେ ମାରୁଛି। ହିନ୍ଦୋଳ ବନାଞ୍ଚଳରେ ମଧ୍ୟ 2-3 ଜଣଙ୍କୁ ମାରି ସାରିଲାଣି ଦନ୍ତା। ତେଣୁ କଥା ହଉଛି, ବନ ବିଭାଗ ପକ୍ଷରୁ କହିଲେ, ବନ ବିଭାଗ କହୁଛନ୍ତି ଆମେ ହାତୀକୁ ଚେଷ୍ଟା କରୁଛୁ ଆକଟ କରିବା ପାଇଁ, ବିଲକୁ ଚାଷୀମାନେ ନ ଯାଆନ୍ତୁ, ଖଳାକୁ ନ ଯାଆନ୍ତୁ। କଥା ହଉଛି, ଚାଷୀମାନେ ଯଦି ବିଲକୁ ନ ଯିବେ, ଖଳାକୁ ନ ଯିବେ,
ଚାଷୀମାନେ ବିଲକୁ ନ ଯାଆନ୍ତୁ ବୋଲି କହୁଛନ୍ତି, କିନ୍ତୁ କିଛି ତ ଉପାୟ ଅବଲମ୍ବନ କରିବା ପାଇଁ ପଡିବ। ଆପଣ ଯେମିତିକି କହୁଛନ୍ତି କି ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ପ୍ରାୟତଃ ଦେଖୁଛନ୍ତି ଆମେ କି ଯେତେବେଳେ ଚାଷୀ ବିଲରେ ପାଣି ମଡ଼ାଇବା ପାଇଁ ଯାଆନ୍ତୁ ବା ବିଲର ତଦାରଖ କରିବା ପାଇଁ ଯାଉଛନ୍ତି, ସେ ସମୟରେ ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏବଂ ଏ ପ୍ରକାର ଅସମୟରେ ସେମାନଙ୍କର ମୃତ୍ୟୁ ହେଉଛି। ସେତେବେଳେ ବନ ବିଭାଗ କର୍ମଚାରୀଙ୍କର ଗୋଟେ କ୍ୟାଜୁଆଲ ଆନ୍ସର ଦେବା, ଗୋଟେ ଏ ପ୍ରକାର ଉତ୍ତର ଦେବା କି ଆମେ ଚେଷ୍ଟା କରୁଛୁ, ଇଏ କେବେ ବି ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ ପ୍ରତାପ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ଯେହେତୁ ବନ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମେ ଆୱାରନେସ୍ କରୁଛୁ ଯେ ହାତୀ ଅଛନ୍ତି, ଯାଆନ୍ତୁ ନାହିଁ, କିନ୍ତୁ କଥା ହଉଛି ଯେ ଆଜି ଯୋଉ ଘଟଣା ଘଟିଛି, ଦେଖନ୍ତୁ, ଭୋର 4ଟା ସମୟରେ ଏଇ ଘଟଣା ଘଟିଛି। ତ ଭୋର 4ଟା ସମୟରେ ହାତୀ ଅଚାନକ ପଶିଛି ଗାଁ ଭିତରକୁ ଏବଂ ନିଜ ଘରର ପଛପଟେ ଖଳାରେ ହିଁ ଆକ୍ରମଣ କରିଛି। ତେଣୁ ଏଇ ଏପରି ଯୋଉ ଘଟଣା ଘଟୁଛି, ଗାଁ ଗାଁରେ ପଶୁଛନ୍ତି, ହୁଏତ ବନ ବିଭାଗ ପକ୍ଷରୁ କୋଉଠି ନା କୋଉଠି ଅବହେଳା ରହୁଛି ଚାଷୀମାନଙ୍କୁ ସୁରକ୍ଷା ଦେବାରେ କିମ୍ବା ହାତୀମାନଙ୍କୁ ଆକଟ କରିବାରେ। ଯେତେବେଳେ ଗାଁ ଭିତରକୁ ପଶୁଛନ୍ତି, ହୁଏତ ରାତିରୁ କିମ୍ବା ସନ୍ଧ୍ୟାବେଳରୁ ଲୋକମାନଙ୍କୁ ସଚେତନ କରାଯାଆନ୍ତା ଯେ ଗାଁକୁ ଆଜି ହାତୀ ପଶିଛି, ଟିକେ ସତର୍କ ରହିବା ପାଇଁ। ଏଇ ଯୋଉ ସଚେତନତାର ଅଭାବ ରହୁଛି, ବନ ବିଭାଗର ଅବହେଳା ନିଶ୍ଚିତ ନା କୋଉଠି ନା କୋଉଠି ରହୁଛି, ଯାହାଫଳରେ ଜଣକ ପରେ ଜଣେ ଚାଷୀ ମରୁଛନ୍ତି ଏବଂ ହାତୀମାନେ ଆକ୍ରମଣ କରୁଛନ୍ତି। ମୌସୁମୀ, ଆମେ ସିଧାସଳଖ କହିପାରିବା।
ବିଲକୁଲ, ଯାହା ଏଥିରେ କୌଣସି ଦ୍ୱିମତ ନାହିଁ ପ୍ରତାପ କି ବନ ବିଭାଗ ଯେତିକି ତତ୍ପରତା ଦେଖାଇବା ପାଇଁ କଥା ସେତିକି ତତ୍ପରତା ଭାବରେ ଦେଖାଉନାହାନ୍ତି। ଲୋକମାନଙ୍କ ଭିତରକୁ ଏ ଭରସା ଆଣିବା ପାଇଁ ପଡ଼ିବ କି ମାନେ ହାତୀ ଆକ୍ରମଣରେ ଆଉ ସେମାନଙ୍କର ମୃତ୍ୟୁ ହେବ ନାହିଁ। ଚାଷୀ ଯିବ ତା ବିଲକୁ ପାଣି ସାରି ଦେବା ପାଇଁ, ତା ବାଦରେ ତାକୁ ଅଟକାଯିବ ନା ହାତୀକୁ ଅଟକାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।